ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନରସିଂହପୁରରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। 1172 ହିତାଧିକାରୀଙ୍କୁ ମିଳିଲା 17 ଲକ୍ଷ 4ହଜାର, 21 ହଜାର ଅତିକ୍ରମ କଲା ଭତ୍ତା ହିତାଧିକାରୀଙ୍କ ସଂଖ୍ୟା। ନରସିଂହପୁର ବ୍ଲକରେ ଶୁକ୍ରବାର ଦିନ ବ୍ଲକର 1172 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାତ୍ର, କାଠଗୁଣ୍ଡ ପଞ୍ଚାୟତ ସମିତି ସଭ୍ୟ ନିର୍ମଳ କୁମାର ଜେନା, ସରଧାପୁର ସମିତି ସଭ୍ୟ ଶକ୍ତି କୁମାର ମିଶ୍ର, ବିଡ଼ିଓ ନୀଳମାଧବ ସୁନା, ବ୍ଲକ ସହକାରୀ ଯନ୍ତ୍ରୀ ଦିଲ୍ଲୀପ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 804 ଜଣ, ବିଧବା ଭତ୍ତା ଯୋଜନାରେ 234 ଜଣ, ଭିନ୍ନକ୍ଷମ ଭତ୍ତା ଯୋଜନାରେ 50 ଜଣ, ଅବିବାହିତା ଭତ୍ତା ଯୋଜନାରେ 19 ଜଣ, ସ୍ୱାମୀ ପରିତ୍ୟକ୍ତା ଭତ୍ତା ଯୋଜନାରେ 12 ଜଣ, 3 ଜଣ କିନ୍ନର ଏବଂ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 34 ଜଣ ଓ ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା ଯୋଜନାରେ 16 ଜଣ। ଏହିପରି ବ୍ଲକର ମୋଟ 1172 ଜଣ ନୂତନ ହିତାଧିକାରୀଙ୍କୁ ବିଧାୟକ ଏବଂ ଅତିଥିମାନେ ଭତ୍ତା ହିତାଧିକାରୀଙ୍କୁ 17 ଲକ୍ଷ 4ହଜାର ଟଙ୍କା ଚେକ୍ ଆକାରରେ ଭତ୍ତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ବାଦ।